ରାଜଧାନୀବାସୀଙ୍କ ପାଇଁ ଖୁସି ଖବର। ଖୁବଶୀଘ୍ର ଭୁବନେଶ୍ୱରରେ ୧୫ ଲକ୍ଷ ଟଙ୍କାରେ ସୁଲଭ ମୂଲ୍ୟରେ ମିଳିବ ଘର। MIG, LIG, LIG 1, MIG 2 ଘର ଦେବେ ସରକାର। ୧୫ ଲକ୍ଷରୁ ୫୦ ଲକ୍ଷ ଟଙ୍କା ଭିତରେ ମିଳିବ ଘର। ଭୁବନେଶ୍ୱରରେ ଭଡ଼ା ଘର ଯୋଗାଇ ଦେବେ ରାଜ୍ୟ ସରକାର। ଲଟେରୀ ମାଧ୍ୟମରେ ଲୋକଙ୍କୁ ଘର ଯୋଗାଇ ଦିଆଯିବ। ପ୍ରଥମ ପର୍ଯ୍ୟାୟରେ ସମସ୍ତ ମହାନଗର ନିଗମ ଓ ହାଉସିଂ ବୋର୍ଡ ଜରିଆରେ ଘର ଯୋଗାଇ ଦିଆଯିବ। ଭୁବନେଶ୍ୱର, କଟକ, ପୁରୀ ସହରକୁ ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଉଛି। କେଉଁ ବର୍ଗର ଲୋକେ ଆବେଦନ କରିପାରିବେ, ତାହାର କ୍ରାଇଟେରିଆ ମଧ୍ୟ ରହିବ। ଧନିକ ଶ୍ରେଣୀ ଲୋକେ ଆବେଦନ କରିପାରିବେ ନାହିଁ। PPP ମୋଡ୍ରେ ଘର ତିଆରି କରିବାକୁ ସରକାର ସ୍ଥିର କରିଛନ୍ତି। ଘର ତିଆରି କରିବା ପାଇଁ ଟେଣ୍ଡର ଆହ୍ୱାନ କରାଯିବ। କୋଅପରେଟିଭ ବ୍ୟାଙ୍କ ସହ ମଧ୍ୟ ଟାଇଅପ୍ କରିବେ ସରକାର। କୋଅପରେଟିଭ ବ୍ୟାଙ୍କ ଘରଗୁଡ଼ିକର ରକ୍ଷଣାବେକ୍ଷଣ କରିବା ସହ EMI ସଂଗ୍ରହ ଦାୟିତ୍ୱ ନେବ। ସହରକୁ ବସ୍ତି ଶୂନ୍ୟ କରିବା ପାଇଁ ଯୋଜନା ଆଣିବାକୁ ଯାଉଛନ୍ତି ସରକାର। ଏହା ସହ ଟାଉନ୍ ପ୍ଲାନିଂ ବା TP scheme ଉପରେ ମଧ୍ୟ ଗୁରୁତ୍ୱ ଦେଉଛନ୍ତି ସରକାର। ପୁରୁଣା ଜାଗା ଥିବା ଲୋକ ମଧ୍ୟ ଉଚିତ ମୂଲ୍ୟ ପାଉଛନ୍ତି। ସ୍ୱତନ୍ତ୍ର ପ୍ଲାନିଂ ମାଧ୍ୟମରେ ସ୍ୱେରେଜ, ଡ୍ରେନେଜ, ରୋଡ, ଲାଇଟ୍ ଭଳି ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ ସରକାର ଯୋଗାଇଦେବେ। ଭୁବନେଶ୍ୱର, କଟକରେ ଏହି ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଖୁବ୍ ଶୀଘ୍ର ପୁରୀରେ ମଧ୍ୟ କରିବା ପାଇଁ ଯୋଜନା କରୁଛନ୍ତି ସରକାର।
ଏମିତି affordable house, MIG, LIG, LIG 1, MIG 2 ଏଇଭଳି ଘର ବିଭିନ୍ନ ରେଞ୍ଜରେ, ଧରାଯାଉ ୧୫ ଲକ୍ଷ ଭିତରେ, ୫୦ ଲକ୍ଷ ଭିତରେ, ତେଣୁ ଆମେ ଛୋଟ ଛୋଟ ଏବଂ ଭଲ କ୍ୱାଲିଟିର ଘର କେମିତି କରିକି ଦେଇପାରିବୁ ସାଧାରଣ ଲୋକଙ୍କୁ, ଯେଉଁମାନଙ୍କର ଆବଶ୍ୟକତା ଅଛି, ତାକୁ ମେଣ୍ଟେଇବା ପାଇଁ ଆମେ ଚେଷ୍ଟା କରୁଛୁ।